ହ୍ୟାଲୋ ଏଭ୍ରିୱାନ୍, ଆମେ ଯାଉଛୁ ଗୋଟେ ବହୁତ ହି ମସ୍ତ ଜାଗାକୁ ଯେଠି ବହୁତ ସାରା ସୋରିଷ ଲଗା ହେଇଛି। ଆକ୍ଚୁଆଲି ଆମେ ବାଲେଶ୍ୱର ଦିନେ ଯାଉଥିଲୁ ତ ମୁଁ ରୋଡ଼ରେ ଦେଖିଦେଇଥିଲି ଯେ ବହୁତ ସାରା ସୋରିଷ ଥିଲା। ଏକ୍ଜାକ୍ଟଲି ଜଷ୍ଟ ଲାଇକ୍ DDLJର ତମେ ଦେଖିଥିବ ଯେଉଁ ସିନ୍ରେ ବହୁତ ସାରା ସୋରିଷ ଥାଏ, ତ ଅଲମୋଷ୍ଟ ସେମିତି ଦେଖାଯାଉଥିଲା। ତ ମୁଁ ଭାବିଥିଲି କି ଦିନେ ମୁଁ ଯିବି ସେଇଠିକି, ଫଟୋ ଫଟୋ ଉଠେଇବା, ଭିଡ଼ିଓ ବନେଇବା। ତ ସେଇ ପର୍ପସ୍ ପାଇଁ ଆମେ ଆକ୍ଚୁଆଲି ଯାଉଛୁ। ଆଣ୍ଡ ଆମେ ଜାଣୁ ସେଠି ଆମକୁ ଏଣ୍ଟ୍ରି ମିଳିବ କି ନାହିଁ, ଲୋକ ସେଠି ଆମକୁ ପଶିବାକୁ ଦେବେ କି ନାହିଁ। ବଟ୍ ଯଦି ପଶିବାକୁ ଦିଅନ୍ତି ତ ଆମେ ଭଲସେ ଗୋଟେ ଭିଡ଼ିଓ ବନେଇବା, ଫଟୋ ଉଠେଇବା। That is the plan. Let's go. ଆମେ ବହୁତ ଦୂରରେ ଯାଇନଥିଲୁ। ଅନ୍ my we ମୋ ମନେ ପଡ଼ିଲା କି ଭାଇ ମୁଁ ବ୍ୟାଟେରୀ ଭୁଲି ଯାଇଛି। ଯେଉଁ ଏଇ ବ୍ୟାଟେରୀ ସେଇଟା ମୁଁ ଭୁଲି ଯାଇଥିଲି ଘରେ, ଆକ୍ଚୁଆଲି ନେଇକି ଆସିନଥିଲି, କ୍ୟାମେରା ଖାଲି ନେଇକି ଆସିଲି। ତ ମୁଁ ଏବେ ବାପସ ଘରକୁ ଗଲି, ବ୍ୟାଟେରୀ ନେଇକି ଆସିଲି। ଆଣ୍ଡ ଦେନ୍ ଏବେ ରାହୁଲ ଗଲା, ପେଟ୍ରୋଲ ପମ୍ପ ଏଇଠି ପାଖରେ ଅଛି, ପଛରେ ଦେଖିପାରୁଥିବ, ସେ ଯାଇଛି ତେଲ ଢାଳିକି ଆସୁଛୁ ଗାଡ଼ିରେ। ଫିର୍ ଆମେ ଯିବା ଆମ ଜାଗାକୁ, ଲୋକେସନକୁ। ଆମେ ଖାଲି ଗୋଟେ ଜିନିଷ ଭାବୁଛୁ କି ବର୍ଷା ନ ହେଇଯାଉ, କାହିଁକିନା ଦେଖ ଏମିତି କାଲି ପରଦିନ ବହୁତ ଖରା ହେଉଥିଲା ଆଣ୍ଡ ଆଜି ସଡନଲି ବାପସ ସେ ମେଘୁଆ ମେଘୁଆ ହେଇଯାଇଛି ସ୍କାଇଟା। ଏଇ ସାଇଡ଼୍ ଫାଙ୍କା ଅଛି, ବଟ୍ ଏଇ ସାଇଡ଼୍ ଟିକେ ମେଘୁଆ ଲାଗୁଛୁ। ଯଦି ବର୍ଷା ହେଇଯିବ ଏଇ ପ୍ରୋବ୍ଲେମ୍ ହେଇଯିବ ମାନେ।
A few moments later.
ଆମେ ଯାଉଥିଲୁ ଆଣ୍ଡ ରାସ୍ତାରେ ଆମକୁ ଗୋଟେ ବହୁତ ହି ମସ୍ତ ଜିନିଷ ଦେଖାଗଲା। ତମେ ଦେଖିପାରୁଥିବ ପଛରେ ଯୋଉ ବ୍ୟାକଗ୍ରାଉଣ୍ଡରେ ଫୁଲ ଦେଖୁଛ ନା, ଏଇ ଯୋଉ ପୁରା ଲାଇନ୍ ରହିକି ଅଛି, ପୁରା ଲାଇନ୍ର।
घुसो इंसान के।
ଓ ଶୁଣ, ତ ମୁଁ କ'ଣ କହୁଥିଲି, ଏଇ ଯେଉଁ ପଛରେ ଯେଉଁ ଫୁଲ ଗଛ ଅଛି ନା, ଆମେ ଭାବିଲୁ ଏଇଠି ଟିକେ ଠିଆ ହେବା, ଦୁଇ ତିନିଟା ଫଟୋ ଉଠେଇବା। ଆକ୍ଚୁଆଲି ଆମେ ଯେଉଁ ଜାଗାକୁ ଯାଉଛୁ ସେଇଠି ବି ଏଇ ପର୍ପସ୍ ପାଇଁ କିଛି ଭିଡ଼ିଓ ସର୍ଟସ୍ ନେବାର ଅଛି ଆଣ୍ଡ ଦେନ୍ ୱିଥ୍ that କିଛି ଫଟୋଗ୍ରାଫି ମାନେ ଫଟୋ ଉଠେଇଥାନ୍ତେ। ଗାଇସ୍, ପାଖାପାଖି 30ରୁ 45 ମିନିଟ୍ ଆମେ ଏଇ ରାସ୍ତା ସାଇଡ଼୍ ଫଟୋ ସୁଟ୍ କଲୁ। ଆଣ୍ଡ ଦେନ୍ ଏବେ ଆମେ ଯିବା, ଆମେ ସେଇଠି ଯେଠି ସୋରିଷ ଗଛ ଲଗାଇଛି ଆମେ ସେଇଠିକୁ ଯିବା ଏବେ। ତ ଆମ ଡ୍ରାଇଭର ରାହୁଲ ଭାଇ ଗାଡ଼ି ଚଲେଇବେ, ରଘୁ ଆଉ ମୁଁ ପଛରେ ବସିବା। ଚାଲ, let's go. ହାରାମି ରାହୁଲ ଟୋପି ପିନ୍ଧିଥିଲା ଗାଡ଼ି ଚଲେଇଲା ବେଳେ ଆଣ୍ଡ ତା ଟୋପି ଉଡ଼ିଗଲା। ରଘୁ ଆଣିତେ ଯାଇଥିଲା, ଦେଖ ଟୋପି ନେଇକି ଆସୁଛୁ। ତ ଗାଇସ୍, ଏବେ ଆମେ ଯାଉଥିଲୁ ଆଣ୍ଡ ବର୍ଷା ମିଳିଗଲା ରାସ୍ତାର। ବର୍ଷା ମାନେ ହେଇଗଲା ବର୍ଷା, ଓକେ। ତ ଆମେ ଅଟକି ଯାଇଛୁ ଏଠି, ଗୋଟେ ଛୋଟିଆ ଘର ଟାଇପ୍ର ଥିଲା, ଆମେ ସବୁ ଏଠି ଠିଆ ହେଇଗଲୁ। ତ ଗାଇସ୍ ଦେଖ, ବର୍ଷା ସରିଲେ ଯିବା, ନହେଲେ ଭାଇ ଏମିତି ବି ଲେଟ୍ ହେଇଯିବ ଯଦି ଆଜି ପ୍ଲାନ୍ କ୍ୟାନସଲ୍ କରତେ ପଡ଼ିବ। ହ୍ୟାଲୋ ଏଭ୍ରିୱାନ୍, ଗୋଟେ ଜିନିଷ ମୁଁ ତୁମକୁ ଜଣାଇ ଦେଉଛି। ଆକ୍ଚୁଆଲି ଆମେ ଭ୍ଲଗ୍ ମୁଁ ବନ୍ଦ, ଆକ୍ଚୁଆଲି ମୁଁ ସେ ଭ୍ଲଗ୍ଟା ବନ୍ଦ କରିଦେଇଥିଲି। ଏକ କଥା କ'ଣ କି ସେଦିନ ବର୍ଷା ହେଲା ତ ଆମେ ସେଦିନ ଗଲୁନି, ପ୍ଲାନ୍ କ୍ୟାନସଲ୍ କରିକି ବାପସ ଘରକୁ ଚାଲି ଯାଇଥିଲୁ। ଆଣ୍ଡ ବାପସ ଆଜି ଆମେ ଯାଉଛୁ ସେଇ ଜାଗାକୁ। ଆଣ୍ଡ ଏବେ ଆମେ ସେଇ ଜାଗାରେ ଅଛୁ ଯେଉଁଠି ଆମେ ଠିଆ ହେଇଥିଲୁ ଯେତେବେଳେ ବର୍ଷା ଯେତେବେଳେ ହେଲା। ଆମେ ଯେଉଁ ଜାଗାରେ ଠିଆ ହେଇଥିଲୁ ଏବେ ଆମେ ସେଇ ଜାଗାରେ ଠିଆ ହେଇଛୁ। ତ ଦେଖିପାରୁଥିବ ଏଇଟା ହେଉଛି ସେଇ ଛୋଟିଆ ଘରଟା ଯେଉଁଠି ଆମେ ସେ ବର୍ଷା ଟାଇମ୍ରେ ଠିଆ ହେଇଥିଲୁ। ଗାଡ଼ି ଆମ ଏଇଠି ଠିଆ ହେଇଥିଲା। ତ ଆମେ ଏଇଠିକି ଏଇଥିପାଇଁ ଆସିଲୁ କାହିଁକିନା ଆମେ ଚାହୁଁଥିଲୁ କି ଭ୍ଲଗ୍ ଆମେ ଏଇଠୁ ହିଁ ଏଇ ପଏଣ୍ଟରୁ ବାପସ କଣ୍ଟିନ୍ୟୁ କରିବା। ସୋ ଚାଲୋ, let's go. Guys, ଟିକେ ଟ୍ରାଭେଲ୍ କଲା ପରେ ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ ଯେଉଁଠି ବହୁତ ସାରା ସୋରିଷ ଲଗାଇଛି। ଆମକୁ ଦୁରିଆ ତ ଦେଖାଯାଉଛି ସୋରିଷ ଅଛି ବୋଲିକା। ତ ୟା, କିନ୍ତୁ ଆମେ ଜାଣିନୁ ଆମକୁ ସେଠି ପଶିବାକୁ ଦେବେ କି ନାହିଁ। ଯଦି ପଶିବାକୁ ନ ଦିଅନ୍ତି ଭାଇ ସତରେ ବହୁତ ଲଲ୍ ହେଇଯିବ, ମାନେ ଆମେ ଏତେ ଦୁରିଆରୁ ଆସିଲୁ ତେଲ ଫେଲ ଖର୍ଚ୍ଚ କରିକି, you know. ଆଉ
ରାସ୍ତା ଅଛି ଆର ପଟ ଦେଇକି।
ପଶତେ ଦେବେ?
ପଶତେ ଦେବେ ଯେ ଏଟା ରାସ୍ତା ନାହିଁ।
ତାଙ୍କର ମାଲିକ କେହି ନାହାନ୍ତି? କିଛି କହିବେନି ଯଦି ଆମେ ପଶିବା?
ତୁମେ ପଚାରିବ ସେଠି ଅଛନ୍ତି।
କେଇଠି? ସିଆଡ଼େ ଅଛନ୍ତି ତାଙ୍କର।
ହଁ, ସେଇ
ଆରଟାରେ ସେଇ ସ୍କୁଲ ପାଖରେ ଦେଇକି ବୁଲିକି ସେଇ କେନାଲ ବୁଲତେ।
ତ ଗାଇସ୍, ଏଇଠି ଜଣେ ମଉସା ଥିଲେ ଆଉ ଜଣେ ମାଉସୀ ବି ଥିଲେ। ଆମେ ତାଙ୍କୁ ପଚାରିଲୁ ଯେ କେମିତି କ'ଣ ଯିବା ଭିତରକୁ, ପଶିବା ଏଲାଉ କରିବେ କି ନାହିଁ। ତ ସେମାନେ କହିଲେ କି ସେ ଆଗୁଆଡ଼ୁ ଦେଇକି ଗୋଟେ ରାସ୍ତା ଅଛି, ସିଆଡ଼ୁ ଦେଇକି ଯିବାକୁ ପଡ଼ିବ। ତ ଗାଇସ୍, ଆମେ ସେଇ ଜାଗାକୁ ପହଞ୍ଚିଗଲୁ ଯେଉଁଠି ଆମେ ଆସୁଥିଲୁ ଆକ୍ଚୁଆଲି। ଆଣ୍ଡ ଏଇଠି ଯିଏ ଅନର୍, ଯିଏ ମାନେ ଏଇଠି ଥାଆନ୍ତି, ସେ ବୋଧେ ଅନର୍ ଥିଲେ କି ଏଇଠି କରନ୍ତି ତାଙ୍କର କ'ଣ, I don't know. But ଆମେ ତାଙ୍କୁ ପଚାରିଲୁ ଆମେ ଏଇଠି ଆସିକି ଟିକେ ଭିଡ଼ିଓ ଫିଡ଼ିଓ ବନେଇ ପାରିବା କି, ମାନେ ଜିନିଷ ଯାଇକି ଦେଖିପାରିବା, ଭିଡ଼ିଓ ବନେଇ ପାରିବା କି ନାହିଁ। ତ ସେ କହିଲେ ଭାଇ ତୁମେ ଯାଅ ଆରାମସେ ଦେଖ, କିଛି ପ୍ରୋବ୍ଲେମ୍ ନାହିଁ, ତୁମେ ଫଟୋ ଉଠାଅ, ଭିଡ଼ିଓ ବନାଅ, ତୁମ ଇଚ୍ଛା ଭାଇ, ସେଥିରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ସୋ ଆମେ ଭାଇ ବହୁତ ହ୍ୟାପି ସେ ଆମକୁ ଆଲାଉ କଲେ ଭିତରକୁ।
ନମସ୍କାର ସାଙ୍ଗମାନେ।
ଭାଇ କହ।
କି କହିବି?
ବେ କହ, ତୁ ଯାହା କହୁଛୁ କହ। ଭାଇ ଆଉ କିଛି କହି ଆସେନି, ସଦାବେଳେ ଖାଲି କ୍ୟାମେରା ଧରିବ, ନମସ୍କାର, ହ୍ୟାଲୋ ଦୋସ୍ତ, ଏମିତି ଚାଲୁ କରିବ ଦେଇକି ହେ ହେ ବହୁତ ଦାନ୍ତ ଦେଖାଉ। ତ ଭାଇ କିଛି କହ।
ମୁଁ ଟିକେ
ତ ଦେଖ, ମେନ୍ ଥିଙ୍ଗ is ଯେତେବେଳେ ମୁଁ ଆକ୍ଚୁଆଲି ଜାଗାଟା ମୁଁ ଜାଣିନଥିଲି ଏଠି ନା ଆକ୍ଚୁଆଲି ବହୁତ ଜିନିଷ ଲଗା ହେଇଛି। ଆକ୍ଚୁଆଲି ମୁଁ ରାସ୍ତାରୁ ମାନେ NHରୁ ଗଲାବେଳେ ମୁଁ ଜଷ୍ଟ ଦେଖିଥିଲି କି ୟେଲୋ ୟେଲୋ ଦେଖାଉଥିଲା, ମୋତେ ଲାଗିଲା କି ଏଠି ଜଷ୍ଟ ସୋରିଷ ଲଗା ହେଇଛି। ଗୋଟେ ଜିନିଷ ମୁଁ କହୁଛୁ ଭାଇ, ଆମ ସାଙ୍ଗରେ ସ୍କାମ୍ ହେଇଛି। ସ୍କାମ୍ ତ ନୁହଁ ଆକ୍ଚୁଆଲି, ଆମ ସାଙ୍ଗରେ ଲସ୍ ହେଇଗଲା। ଆକ୍ଚୁଆଲି ଆମେ ଏଇଠିକି ଆସିଥିଲୁ ଏଇଗୁଡ଼ାକୁ ଭାଇ ଦୁରିଆରୁ ଗୋଟେ ଲାଗୁଥିଲା ସୋରିଷ ଲଗା ହେଇଛି। ମୁଁ ଏଇ ଯେଉଁ ତୁମେ DDLJର ଯେଉଁ ସିନ୍ ଦେଖିଥିବ, ମୁଁ ଭାବିଲି ସେମିତି କିଛି ଥିବ, ବହୁତ ସାରା ସୋରିଷ ଥିବ, ଆମେ ସେଇଠି ଟିକେ ଦୌଡ଼ା ଦୌଡ଼ି କରିବା, ଚାଲି ଚାଲି କରିବା କି ସର୍ଟସ୍ ନେବା, ବଢ଼ିଆ ସିନେମାଟିକ୍ ଲାଗିବ। ମୁଁ ଭାଇ ସେଇଆ ଭାବିକି ଆମେ ଆସିଛୁ, ବଟ୍ ଏଇଟା ସୋରିଷ ନୁହଁ ଭାଇ, ଏଇଟା କ'ଣ ଗଛ ଗୁଡ଼ା ମୁଁ ଜାଣିନି। ତ ମୁଁ ଆଉ ରାହୁଲ ଟିକେ ଆସିଗଲୁ ୟା ଭିତରକୁ। ଦେଖ, ଯିଏ ଏଠି ଅନର୍ ଥିଲେ ସିଏ ଆମକୁ କହିଲେ କି ତୁମେ ଯାଇପାରିବ ଭିତରକୁ। ସୋ ଆମର ଟିକେ କିଛି ଟେନସନ୍ ନାହିଁ, ଆମେ ପରମିସନ୍ ନେଇକି ଆସିଛୁ। ରଘୁ ଏବେ ତାକୁ କ୍ୟାମେରା ଧରି ଦେଇଛି, ତାକୁ ପଛରେ ଦେଖିପାରୁଥିବ, ସେ କିଛି ସର୍ଟସ୍ ନେବ ଏବେ, ଦେଖିବ ତୁମମାନେ, ଭଲ ଲାଗିବ I Hope.
ଜଏନ୍ କରିଛନ୍ତି ନୂଆ ମୂଲିଆ। ଏଇଟା ମେନ୍ ହେଡ଼୍ ମୂଲିଆ ହେଉଛି ଏଇଟା, ଚଷମା ପିନ୍ଧି ଯିଏ ବସିଛି, ହେଡ଼୍ ମୂଲିଆ। ଯାହା ବି କୁହ, ସମସ୍ତେ ପୁରା ବଢ଼ିଆ ବଢ଼ିଆ ଜାଗାକୁ ବୁଲିବାକୁ ଯାଉଛନ୍ତି ଏଇଠି ସେଠି। ମୁଁ ସଡନ୍ଲି ଗୋଟେ ଏମିତି ସୋରିଷ ଗଛ ଭାବିକି ଏଇଠି ପଳେଇ ଆସିଲି, କିନ୍ତୁ ଲିଟରାଲି ମୋର ବହୁତ ଖୁସି ଲାଗୁଛି କି ମୁଁ ଏଇଠିକି ଆସିଲି। ବିଲକୁଲ ବି ରିଗ୍ରେଟ୍ ନାହିଁ, କାହିଁକିନା ଏଇଠି ଦେଖ, ଏତେ ମସ୍ତ ଗଛ ଲଗାଇଛି। ଏଇ ସାଇଡ଼୍ ଟିକେ ହାଲକା ସା ୟେଲୋଇସ୍ ଲାଗୁଛି ଆଣ୍ଡ ସେଇ ସାଇଡ଼୍ରେ ଅଛି ସେଟା ଗୋଟେ ଗ୍ରୀନିସ୍ ଅଛି। ସୋ ବହୁତ ମସ୍ତ ଦେଖାଯାଉଛି ଭାଇ। ଏମିତି ଜାଗା ଗୁଡ଼ାକୁ ବେଳେବେଳେ ଯାଅ, ତୁମକୁ ମାନେ ମଜା ଆସିଯିବ ଭାଇ। ସାଙ୍ଗମାନେ, ଯେଉଁମାନେ ଆମ ଭିଡ଼ିଓ ଦେଖୁଛ, ଧନ୍ୟବାଦ। ଯେଉଁମାନେ ଏତିକି ତକ ଭିଡ଼ିଓ ଦେଖି ସାରିଛ, ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ଆମେ ଏଇଠି ପଛଆଡ଼େ ଥିଲୁ, ଏବେ କିଛି ଫଟୋସ୍ ନେଲୁ ଆଣ୍ଡ ଦେନ୍ କିଛି ଭିଡ଼ିଓସ୍ ବି ନେଲୁ, ଯେଉଁଟା ତୁମେ ଦେଖି ସାରିଲ। ତ ଏବେ ଆମେ ଟିକେ ଏକ୍ସପ୍ଲୋର କରିବା। ଏକ୍ସପ୍ଲୋର ଇନ୍ the sense ଦେଖାଯାଉଛୁ, ଆଖିରୁ ସେଟା ଠିଆ ହେଇକି ଦେଖାଯାଉଛୁ ଏଠି କ'ଣ କ'ଣ ଲଗାଇଛି, ବଟ୍ ଫିର୍ ବି ଆମେ ଟିକେ ପାଖକୁ ଯିବା, ଜିନିଷ ଗୁଡ଼ା ଦେଖିବା କ'ଣ କ'ଣ ଲଗାଇଛି ଆଣ୍ଡ ସେ ପଳେଇଯିବା। ସେମିତି ବହୁତ ଜିନିଷ ମୁଁ ଯେତେ ଭାବିଥିଲି କି ବହୁତ ଜିନିଷ ଲଗାଇଛି, ଏମିତି ବହୁତ ଜିନିଷ ନାହିଁ, ଖାଲି ଦୁଇଟା ଜିନିଷ ଅଛି I think. ଗୋଟେ ହେଉଛି ଏଇ ଯେଉଁ ଏଇଟା କ'ଣ ଗଛ ଗୁଡ଼ା ମୁଁ ଜାଣିନଥିଲି, ତୁମକୁ କହିଥାନ୍ତି। ସେତେବେଳେ ମୁଁ କହୁଛି ଗଛ ନା କ'ଣ, ଗଛ ନା କ'ଣ, ବଟ୍ ଏଇଠି ଲେଖା ହେଇଛି ଅଏଲ୍ ପାମ୍ ସିଡ଼ିଙ୍ଗସ୍। ତ ମେ ବି ଏଇଟା ତା ଗଛ ନା ବୋଧେ। ଅଏଲ୍ ପାମ୍ ଭେରାଇଟିଜ୍ ଟେନେରା, ଅରିଜିନ୍ ଏଇଟା ଥାଇଲାଣ୍ଡର ଅରିଜିନ୍। ତ ବେସିକାଲି ଏଇଟା ହେଉଛି ଥାଇଲାଣ୍ଡରୁ ଆସିଛି ଗଛ ଗୁଡ଼ା, ମାନେ ଏଇଠିକୁ ଥାଇଲାଣ୍ଡରୁ ଆସିନି, ବଟ୍ ଗଛ ଗୁଡ଼ା ଆକ୍ଚୁଆଲି ଫର୍ଷ୍ଟ ଏଠି ଡିସ୍କଭର କରାଯାଇଥିବ ଅରିଜିନ୍, ମାନେ ସେଇଠି ତାର ଇଏ ମାନେ ଜନ୍ମ ହେଇଥିଲା ସେଇଠି ସେ ଗଛଟା ଫାର୍ଷ୍ଟ ଟାଇମ୍। ତ ଏବେ ଏଇଠି ଇଣ୍ଡିଆରେ ବି ଅଛି ଭାଇ। ଖରା ପ୍ରବଳ ହେଉଛି ଭାଇ। ଏବେ ଜଷ୍ଟ ମାର୍ଚ୍ଚ 1, ଆଜି ମାର୍ଚ୍ଚ 1, ଆଣ୍ଡ ଲିଟରାଲି ଭାଇ ଏବେରୁ ଏତେ ଏତେ ବେଶୀ ଖରା, ଆଣ୍ଡ I M sure ଭାଇ, ବାଇ ଏପ୍ରିଲ ମେ ଫାଟିଯିବ ଭାଇ।
ଗାଇସ୍, ସେ ମୋତେ କହୁଥିଲା ଯେ ମୁଁ ଯାଇକି ଫର୍ଷ୍ଟ ଫଟୋ ଉଠାଇବି ବୋଲି, ବଟ୍ ତୁମେମାନେ ଏବେ ଦେଖିପାରିବ ଏବେ କିଏ ଉଠାଉଛି।
चुप कर बे कुत्ते।
ଆମେ ବହୁତ ସାରା ଫଟୋ ଉଠେଇଲୁ, ଭିଡ଼ିଓ ବନେଇଲୁ ଆଣ୍ଡ ତମେ ଦେଖି ସାରିଥିବ ଅଲରେଡ଼ି। ସିନେମାଟିକ୍ ସର୍ଟସ୍ କିଛି ନେଲି, ସିନେମାଟିକ୍ ତ ନୁହେଁ, ଜଷ୍ଟ ରାଣ୍ଡମ୍ ସର୍ଟ ଟିକେ ସ୍ଲୋମୋ ବଗେରା ପକେଇ, ଗୋଟେ ମ୍ୟୁଜିକ୍ ପକେଇକି ମୁଁ ସେଇଟା ଇଏ କରିଦେଲି। ହଉ, ତୁମେ ଫଟୋ ଉଠେଇତେ କହିଥିଲ କି ମୋତେ ଭିଡ଼ିଓ ବନଉଥିଲି ତାର। ମାନେ ଖରା ଭାଇ ପ୍ରବଳ ହେଉଛି, ବହୁତ ପ୍ରବଳ ଖରା। ତ ଆମେ ଭାବୁଛୁ ଆମେ ପଳେଇଯିବା, ନହେଲେ ଭାଇ ଏମିତି ସନଷ୍ଟ୍ରୋକ୍ ବଗେରା ହେଇଯିବ, ଏକାଥରେ ଏଠି ପଡ଼ିଯାଇଥିବା। ଫାଇନାଲି ଆମକୁ ଗୋଟେ ସୁକୁନ ମିଳିଲା, I mean ଛାଇକୁ ଆସି ଟିକେ ସୁକୁନ ମିଳିଲା ଭାଇ। ସେଠି ପ୍ରବଳ ଖରା ହେଉଥିଲା ଭାଇ, ତୁମେ ଦେଖିପାରୁଥିବ ସେ ସାଇଡ଼୍ ଦେଖ ନା ଭାଇ, କେତେ ଖରା ହେଉଛି। ଆମ ରାହୁଲକୁ ଦେଖ, ସେ ଆସୁଛୁ ଚାଲି ଚାଲି ଖରାର କେମିତି ଛପରି ଭଳିଆ କ୍ୟାମେରା ଝୁଲେଇକି ଆସୁଛି।
ଜଲ୍ଦି ଆଏ, ଦୁବାଇ ଯାଇତେ ହବ।
ସେଇ ସାଇଡ଼୍ରେ ଅଛି, ସେଟା ଗୋଟେ ଗ୍ରୀନିସ୍ ଅଛି, ତ ବହୁତ
ଆଏ ଆଏ ରେ। ତ ଗାଇଜ୍, ଏଇ ବ୍ଲଗ୍ ସାରିକି ଆମେ ଦୁବାଇ ଯିବା ଏବେ। ଦୁବାଇରେ ଆକ୍ଚୁଆଲି ବହୁତ ସାରା କାମ ରହିଯାଉଛି ନା, ଆମର କାମ ବି ସାରି ହେଉନି। ଆଉ ତୁ ଭାଇ, ସେ ମୋତେ କହୁଥିଲା ମୁଁ ଯେଉଁଠିକୁ ଯାଏ ସେଠି ଯାଇକି ଫଟୋ ଫଟୋ ଉଠାଏ। ଭାଇ, ସେ ନିଜେ ଯିବ ଏଇନା ଦେଖିବ ହେଲା। ତୁମେମାନେ ତ ଦେଖିଛ ୟା ପୂର୍ବ ଭିଡ଼ିଓରେ ବି, ସେ ନିଜେ ଯିବ, ନିଜେ ଯାଇକିନା ଫଟୋ ଉଠେଇବ। ଫାର୍ଷ୍ଟ ସେ ଉଠେଇବ, ତାପରେ ମୋଟା ଉଠେଇବ ହେଲା। ଫାର୍ଷ୍ଟ ତୁ ନିଜେ ତୋଟା ଉଠଉ, ତୁ ନିଜେ ସେଟା ମାନୁନୁ କାହିଁକି?
ଅବଭିୟସଲି ମୋ କ୍ୟାମେରା ମୁଁ ଆଗକୁ ଉଠେଇବି।